କ'ଣ କରିବେ ନ କରିବେ ସେ କଥା ମୁଁ କହିପାରିବିନି କୁଳଗୁରୁ। ଆପଣଙ୍କ ନିଷ୍ପତ୍ତି ଆପଣଙ୍କୁ ନିଜେ ନେବାକୁ ପଡ଼ିବ।
ଏହା ଅସମ୍ଭବ ମହାରାଜ। ମୁଁ ଏ କୂଳର କୁଳଗୁରୁ। ଏ କୂଳ ଆଉ କୂଳତିଳକ ପ୍ରହ୍ଲାଦକୁ ଛାଡ଼ି ମୁଁ ରହିପାରିବିନି ମହାରାଜ।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ମହାରାଜ, ମୁଁ ଆପଣଙ୍କର କୁଳଗୁରୁ। ଆପଣଙ୍କ କାନ୍ଧରେ ମୁଁ ମୁକ୍ତିର ମନ୍ତ୍ର ପାଠ କରିଛି ମହାରାଜ।
ମୋ ମୁକ୍ତି ମୋ ପାଇଁ ବଡ଼ ନୁହେଁ କୁଳଗୁରୁ। ମୋ ଦାନବ କୂଳର ମୁକ୍ତି ହିଁ ମୋର ଦରକାର। ବ୍ୟକ୍ତି ନୁହେଁ, ସମଷ୍ଟି ହିଁ ମୋର ଲକ୍ଷ୍ୟ। ମୋ ମୁକ୍ତି ନୁହଁ, ସେ ବାସୁଦେବର ବିନାଶ ହିଁ ମୋର ଲକ୍ଷ୍ୟ।
କୁହୁଡ଼ିରେ ପହରନ୍ତୁନି ମହାରାଜ, ହାରିଯିବେ ଆପଣ, ହାରିଯିବେ। ଏସବୁ ଅନ୍ୟାୟ ଅଧର୍ମର ମୂଲ୍ୟ ଆପଣଙ୍କୁ ଗୋଟିଏ ଦିନ ଦେବାକୁ ପଡ଼ିବ ମହାରାଜ।
ଆପଣଙ୍କ କଥାରେ ଭୟଭୀତ ହେବା ଭଳି ଭୀରୁ ମୁଁ ନୁହେଁ। ମୁଁ ହିରଣ୍ୟକଶିପୁ, ହିରଣ୍ୟକଶିପୁ, ତ୍ରିପୁର ବିଜୟୀ ସମ୍ରାଟ ମୁଁ। ଅଖିଳ ବ୍ରହ୍ମାଣ୍ଡକୁ ମୋ ପାଦ ତଳେ ରଖି ସ୍ୱର୍ଗକୁ ମୁଁ ନିଶୁଳି ବାନ୍ଧିବାକୁ ଚାହେଁ। ଚାଲିଯାଆନ୍ତୁ ଗୁରୁଦେବ, ଚାଲିଯାଆନ୍ତୁ ମୋ ରାଜ୍ୟରୁ, ଶୀଘ୍ର ଚାଲିଯାଆନ୍ତୁ।
କ'ଣ କରିବେ, କ'ଣ କରିବେ ଆପଣ?
ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟିଛି। ମତେ ଆପଣଙ୍କର ଏ ଦୁଇଟି ଆଖି ଫୁଟେଇବା ପାଇଁ ଦୁଇ ଦଣ୍ଡ ବି ଲାଗିବ ନାହିଁ।
ଗୁରୁ ଅଭିଶାପ, ଗୁରୁ ଅଭିଶାପରେ ଆପଣ ନର୍କଗାମୀ ହେଇଯିବେ ମହାରାଜ।
ସେ ବାସୁଦେବକୁ ମାରି ସ୍ୱର୍ଗକୁ ମୋର କରିବାର ଯୋଜନା ମୁଁ କରିସାରିଛି। ଯଦି ସ୍ୱର୍ଗ ମୋର ହବ, ତାହେଲେ ମୁଁ ନର୍କକୁ ଯିବି କେମିତି?
ଭୁଲ ହେଇଗଲା ମହାରାଜ। ଆପଣଙ୍କ ଭଳି ମହାରାଜଙ୍କୁ ଶିଷ୍ୟ ଭାବେ ଗ୍ରହଣ କରି ମୁଁ ବାସୁଦେବଙ୍କ ନିକଟରେ ଦ୍ରୋହୀ ହେଇଗଲି। ଆର୍ଯ୍ୟାବର୍ତ୍ତର ଗୁରୁ ପରମ୍ପରାରେ କଳଙ୍କ ଲାଗିଗଲା, କଳଙ୍କ।
ଲାଗିଯାଉ କଳଙ୍କ, ଭାଙ୍ଗି ଯାଉ ଗୋଟେ ଭିତ୍ତିହୀନ ଗୁରୁ ପରମ୍ପରା, କିନ୍ତୁ ସେ ପ୍ରହଲ୍ଲାଦ ସାଙ୍ଗରେ ସେ ବାସୁଦେବର ବିନାଶ ହେବା ଦରକାର। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ମୋ ରାଜ୍ୟରୁ, ନହେଲେ।
ରୁହନ୍ତୁ ମହାରାଜ, କୁଳଗୁରୁଙ୍କ ପ୍ରତି ଏମିତି ବ୍ୟବହାର ଶାସ୍ତ୍ର ବିରୁଦ୍ଧ।
ସେଇଟା ସେ ଦେବତାମାନଙ୍କ ପାଇଁ ଶାସ୍ତ୍ର ବିରୁଦ୍ଧ ହେଇପାରେ, ସେଇଟା ଆମ ଦାନବମାନଙ୍କ ପାଇଁ ଶାସ୍ତ୍ର ସମ୍ମତ।
ସ୍ୱାମୀ, ସେ ଆପଣଙ୍କ କୁଳଗୁରୁ।
ଯାହା ପାଖରେ ସାରା ଦାନବ କୂଳର ଗୁରୁ ଅଛନ୍ତି, ତାକୁ କୁଳଗୁରୁର କଣ ଆବଶ୍ୟକତା?
ଏମିତି କୁହନ୍ତୁନି ସ୍ୱାମୀ। ଗୁରୁ ଦେବତା ହୁଅନ୍ତୁ କି ଦାନବ ହୁଅନ୍ତୁ, ଗୁରୁ ସୁର ହୁଅନ୍ତୁ କି ନର ହୁଅନ୍ତୁ, ଗୁରୁ ମଦ୍ୟପ ହୁଅନ୍ତୁ କି ଚଣ୍ଡାଳ ହୁଅନ୍ତୁ, ଗୁରୁ ସ୍ୱୟଂ ଈଶ୍ୱର।
ମୁଁ ଈଶ୍ୱର ବିହୀନ ପୃଥିବୀର ସ୍ୱପ୍ନ ଦେଖିଛି ମହାରାଣୀ। ଯଦି ଗୁରୁ ଈଶ୍ୱର, ତାହେଲେ କୁଳଗୁରୁ ଏଠୁ ବାହାରି ଯିବା ଦରକାର। କାହିଁକି ନା କୌଣସି ପରିସ୍ଥିତିରେ ଈଶ୍ୱରକୁ ମୋ ସାମ୍ନାରେ ଦେଖିବାକୁ ମୁଁ ଚାହେଁନି। ଯାଆନ୍ତୁ କୁଳଗୁରୁ, ଚାଲି ଯାଆନ୍ତୁ।
ଯିବି ମହାରାଜ, ମୁଁ ନିଶ୍ଚୟ ଯିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଆଶୀର୍ବାଦ କରିଯିବି। ଆପଣ ମୋତେ ଯେତିକି ଅପମାନିତ କରିଛନ୍ତି, ଭଗବାନ ଠିକ୍ ସେତିକି ଆପଣଙ୍କୁ କଲ୍ୟାଣ କରନ୍ତୁ, ଠିକ୍ ସେତିକି କଲ୍ୟାଣ କରନ୍ତୁ। ମୁଁ ଆସୁଛି ମହାରାଣୀ। ମୋର ଅପମାନ ପାଇଁ ତମେ କାହିଁକି ମନ ଊଣା କରୁଛ? ଏହା ତ ଯୁଗ ଧର୍ମ। ଯେତେବେଳେ ଭଗବାନ ଅବତାରୀ ହେଇ ଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ଯୁଗେ ଯୁଗେ ଏମିତି ଗୁରୁ ବ୍ରାହ୍ମଣମାନଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ଗୋମାତା ଆଖିରୁ ଲୁହ ଝୁରେଇଥାନ୍ତି।
ଯଦି ଈଶ୍ୱରଙ୍କ ଆଗମନୀ ପୂର୍ବରୁ ୟାଠାରୁ ବଳି ଆହୁରି ଭୟଙ୍କର ଅପମାନ ସହିବାକୁ ମୋତେ ପଡ଼େ, ତାହେଲେ ଭଗବାନଙ୍କ ପାଇଁ ମୁଁ ସେସବୁ ସହିବାକୁ ପ୍ରସ୍ତୁତ ଅଛି। ମୁଁ ଆସୁଛି ମହାରାଣୀ, ଆସୁଛି ମହାରାଜ।
କୁଆଡ଼େ ଯିବେ ଗୁରୁଦେବ?
ଈଶ୍ୱର ଭଗବାନ ଯୁଆଡ଼କୁ ନେବେ, ସେସବୁକୁ ମଣିଷ କ'ଣ ରୋକିପାରେ?
ଈଶ୍ୱର ନୁହେଁ, ମୁଁ ଚାହୁଁଛି କୁଳଗୁରୁ ଏଠୁ ଚାଲି ଯାଆନ୍ତୁ।
ଆପଣ ତ କେବଳ କର୍ତ୍ତା ମହାରାଜ, କିନ୍ତୁ କାରଣ ହେଉଛନ୍ତି ଆଉ ଜଣେ, ସ୍ୱୟଂ ବାସୁଦେବ। ବାସୁଦେବ ସିଏ ଆପଣଙ୍କ ଭଳି ଅସୁର ନୁହନ୍ତି।
ଆପଣ ଏମିତି କାହିଁକି ଚିତ୍କାର କରୁଛନ୍ତି ପିତା? ସେ ଆପଣଙ୍କ ଗୁରୁ।
ଶିଶୁ ହେଇ ଅତ୍ୟଧିକ ଆଳାପ କରନି ପ୍ରହଲ୍ଲାଦ।
ଦୁନିଆରେ ସମସ୍ତେ ଶିଶୁ ହୋଇ ଜନ୍ମ ହୋଇଥାନ୍ତି ପିତା। ଗୁରୁଙ୍କ ଅପମାନ ହେଲେ ଶିଶୁ କ'ଣ, ପଥର ବି କଥା କହିବା ଆରମ୍ଭ କରିବ। ପବନ ବି ପ୍ରତିରୋଧ କରି ବସିବ।
ସାହସ ସୀମା ଟପି ଯାଉଛ ନିଶ୍ଚୟ।
ଈଶ୍ୱରଙ୍କ ଭକ୍ତ କାହାକୁ ବି ଭୟ କରେ ନାହିଁ ପିତା।
ଯୋଉ କୁଳଗୁରୁ ସାହସରେ ତୁ ଏତେ କଥା କହିବାକୁ ସାହସ କରୁଛୁ, ଏ କୁଳଗୁରୁର ପାଦ ଏ ରାଜଭବନରେ ଆଉ ପଡ଼ିବନି। ତାପରେ ମୁଁ ଦେଖିବି ତତେ କୋଉ କୁଳଗୁରୁ ଆଧ୍ୟାତ୍ମିକର ପ୍ରେରଣା ଦବ। ମନେ ରଖ ରାଣୀ, ତମ ନିଷ୍ପତ୍ତି ମତେ ଜଣେଇ ଦିଅ, ତା ନହେଲେ ତମକୁ ବି କୁଳଗୁରୁ ଭଳି ଦଶା ଭୋଗିବାକୁ ପଡ଼ିବ।
କୁଳଗୁରୁ, ଆପଣ କ'ଣ ସତରେ ଏ ରାଜନଗର ଛାଡ଼ି ଚାଲିଯିବେ?
ହଁ, ଚାଲିଯିବି, କିନ୍ତୁ ପ୍ରହଲ୍ଲାଦ ସବୁଦିନ ପାଇଁ ନୁହେଁ। ମୋ ଶିଷ୍ୟର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଏଇଥରକ ହିଁ ଚାଲିଯିବି।
ନାଇଁ କୁଳଗୁରୁ, ଆପଣ ଏଠିକି ଆସିଲେ ଏ ଦାନବ କୁଳ ଆପଣଙ୍କୁ ଜୀବନରୁ ମାରିଦେବେ।
ମହାରାଣୀ, ସାଧୁକୁ ଈଶ୍ୱରଙ୍କ ବିନା ଆଉ କେହି ବି ମାରିପାରିବେ ନାହିଁ। ହାତରେ ଅସ୍ତ୍ର ନ ଧରି ବି ସାଧୁ ସହସ୍ର ଯୁଦ୍ଧ ଜିଣିପାରେ। ଆଉ ନିଜକୁ ସୁରକ୍ଷା ଦେବା କଥା ତ ତା ସାଧନାର ପ୍ରସ୍ତୁତିର ପୂର୍ବ ପାଠ। ପ୍ରହଲ୍ଲାଦ, ତମେ ବାସୁଦେବଙ୍କ ଉପରେ ଭରସା ରଖ, ସେ ତମକୁ ସଦା ସର୍ବଦା ସାହାଯ୍ୟ କରିବେ। ଆଉ ଯେତେବେଳେ ମୋର ଆବଶ୍ୟକତା ଅନୁଭବ କରିବ, ମୁଁ ଆପେ ଆପେ ଏଠିକି ଚାଲି ଆସିବି। ମୁଁ ଆସୁଛି ମହାରାଣୀ।
ପ୍ରଣାମ କୁଳଗୁରୁ।
ଯଶସ୍ୱୀ ଭବ। ଦୀର୍ଘାୟୁ ଭବ।